ରାଜ୍ୟସଭାରେ ଆପଣଙ୍କର ଯେଉଁ ଡେପୁଟି ଚେୟାରମ୍ୟାନଙ୍କ ପୋଷ୍ଟ ଯେଉଁଟା ଖାଲି ହେବ, ସେଇଟା ଆଜିର ଆଲୋଚନା ନୁହେଁ, ଏଇଟା ଏପ୍ରିଲ ମାସର ଆଲୋଚନା ଏବଂ ହୁଏତ ଗଣମାଧ୍ୟମରେ ବାହାରିଥିବ, ଆଜିକାଲି ଭିତରେ ବାହାରିଥିବ, ହିନ୍ଦୁସ୍ତାନ ଟାଇମ୍ରେ ବାହାରିଛି ବୋଲି ଯାହା ମୋ ପାଖରେ ଖବର। କିନ୍ତୁ ସେଇଟା ଗୋଟେ ମିଡ଼ିଆ ସ୍ପେକୁଲେସନ୍ ବୋଲି ମୁଁ କହିବି। ଆମ ସାଙ୍ଗରେ କୌଣସି ଦଳ ସେ ବିଷୟରେ କୌଣସି ଆଲୋଚନା କରିନାହାନ୍ତି ଏବଂ ଆମେ ମଧ୍ୟ ଅପେକ୍ଷା କରୁଛୁ କ'ଣ ଆଗକୁ ହେଉଛି, କେବେ କରାଯିବ। ବୋଧେ ମୋଷ୍ଟ ଲାଇକଲି ମନସୁନ୍ ସେସନ୍ ବେଳକୁ ଏ କଥାଟା ଟେକଅପ୍ କରାଯିବ। ଏବଂ ଆମ ଦଳୀୟ ନେତା ମଧ୍ୟ ଅଛନ୍ତି ସଂସଦରେ, ଆମର ଭର୍ତ୍ତୃହରି ମହତାବ ଅଛନ୍ତି ଏବଂ ଦିଲ୍ଲୀପ ତିର୍କୀ ମଧ୍ୟ ବର୍ତ୍ତମାନ ତାଙ୍କର କାର୍ଯ୍ୟକାଳ ପୁରିଗଲା ପରେ ବର୍ତ୍ତମାନ ନୂତନ ଭାବରେ ଆମର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମନୋନୀତ କରାହେଇଛି ରାଜ୍ୟସଭାରେ। ତ ଉଭୟ ଦଳର ନେତା ଆଲୋଚନା କରିବେ ସଭାପତିଙ୍କ ସାଙ୍ଗରେ ଏବଂ ଦଳ ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେବେ କ'ଣ ହେବ କ'ଣ ନାହିଁ, କିଭଳି ଭାବରେ ହେବ। କିନ୍ତୁ ବର୍ତ୍ତମାନ ଯେଉଁଟା ଯଦି ଖାଲି ମିଡ଼ିଆ ଉପରେ ଯଦି ଆପଣ ପଚାରିବେ, ମୁଁ କହିବି ଏଇଟା କେବଳ ସ୍ପେକୁଲେଟିଭ୍ ରିପୋର୍ଟ, ତା ଛଡ଼ା କିଛି ନୁହେଁ। ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସେମିତି କୌଣସି ଆମ ପାଖରେ ଖବର ନାହିଁ କି ବ୍ୟାକ୍ ଚ୍ୟାନେଲ୍ କି ଫ୍ରଣ୍ଟ ଚ୍ୟାନେଲ୍ ଏମିତି କୌଣସି ଆଲୋଚନା କରାଯାଏନି। କାହିଁକି ଅଲ୍ଟିମେଟଲି ଯାହା ହେବ ଦଳର ସଭାପତି ଏବଂ ଆମର ସଂସଦ ଦଳର ନେତାମାନେ ଉଭୟ ତିନି ଜଣ ବସିକି ଯାହା ଆଲୋଚନା କରି ନିଷ୍ପତ୍ତି କରିବେ।
ଟିଏମସିର ଷ୍ଟାଣ୍ଡ ତ କ୍ଲିଅର, ମହାଗଠବନ୍ଧନରେ ଟିଏମସି ଅଛି, ବିଜେଡ଼ି ତ ମହାଗଠବନ୍ଧନରେ ନାହିଁ। ତେଣୁ ବିଜେଡ଼ି ମହାଗଠବନ୍ଧନରେ ଆସିବ କି ନାହିଁ, ଏ ଡେପୁଟି ଚେୟାରମ୍ୟାନ୍ ଯେଉଁ ନିର୍ବାଚନ ହେବ ସେଥିରେ ସ୍ପଷ୍ଟ ହେଇପାରେ। ତେଣୁ କଂଗ୍ରେସର ଷ୍ଟାଣ୍ଡ କ'ଣ ହେବ ସେଇଟା ସେଇ ସମୟରେ ଜଣାପଡ଼ିବ।